ଆଜି ଆମେ ଏକ ଅତ୍ୟନ୍ତ ଲୋକପ୍ରିୟ ସେଲ୍ଫ ହେଲ୍ପ ବେଷ୍ଟସେଲର ପୁସ୍ତକର ମୁଖବନ୍ଧ ବା ଫରୱାର୍ଡ ଭିତରକୁ ଯିବା। ଏହି ଉତ୍ସ ସାମଗ୍ରୀରେ ଥିବା ଆକର୍ଷଣୀୟ ଉତ୍ପତ୍ତି କାହାଣୀ ଏବଂ ଏହାର ବର୍ଣ୍ଣନା ଶୈଳୀ କିପରି ସାଧାରଣ ପାଠକଙ୍କ ମନରେ ଏକ ଗଭୀର ଛାପ ଛାଡ଼ିପାରିଛି, ତାହା ଆମେ ଟିକିନିଖି ବୁଝିବାକୁ ଚେଷ୍ଟା କରିବା। କାହାଣୀଟି କେମିତି ଆରମ୍ଭ ହେଲା ଆଉ କିପରି ଏକ ବିଶ୍ୱସ୍ତରୀୟ ଘଟଣାର ରୂପ ନେଲା, ଆସନ୍ତୁ ସେଇ ଫର୍ମୁଲାକୁ ଡିକୋଡ୍ କରିବା।
ଆରମ୍ଭରୁ ହିଁ ଲେଖିକା ଏକ ଜବରଦସ୍ତ କଣ୍ଟ୍ରାଷ୍ଟ ବା ତୁଳନା ରଖିଛନ୍ତି। ଗୋଟିଏ ପଟେ ଦେଖିବେ ନିଜ ଜୀବନର ସମ୍ପୂର୍ଣ୍ଣ ହତାଶା, କ୍ଳାନ୍ତି ଆଉ ଅଶାନ୍ତିର କଥା, ଆଉ ଠିକ୍ ଅନ୍ୟପଟେ ସିଧାସଳଖ ବିଶ୍ୱସ୍ତରୀୟ ସଫଳତା ଆଉ ଆଶ୍ଚର୍ଯ୍ୟଜନକ କାହାଣୀର ଦାବି। ଏଭଳି ଏକ ସମ୍ପୂର୍ଣ୍ଣ ଭିନ୍ନ ଅବସ୍ଥାକୁ ଏକାଠି କରିବା ଏକ ବହୁତ ଶକ୍ତିଶାଳୀ ଲେଖାଶୈଳୀ, ଯାହା ପାଠକଙ୍କୁ ତୁରନ୍ତ ନିଜ ଆଡ଼କୁ ଟାଣି ଆଣିଥାଏ। ଆପଣଙ୍କୁ ଲାଗିବ ଯେ ଏହା କିପରି ସମ୍ଭବ ହେଲା।
ଆଜିର ଏହି ଆଲୋଚନାରେ ଆମେ ଏହି କାହାଣୀର କ୍ରମବିକାଶକୁ ପାଞ୍ଚଟି ମୁଖ୍ୟ ଦିଗରୁ ଦେଖିବା: ହତାଶାରୁ ଆବିଷ୍କାର, ଐତିହାସିକ ପ୍ରମାଣ ସଂଗ୍ରହ, ଏକ ଦ୍ରୁତ ନିର୍ମାଣ ସମୟସୀମା, ବିଶ୍ୱସ୍ତରୀୟ ଚମତ୍କାରର ଦାବି ଆଉ ଶେଷରେ ଏହି ପୁସ୍ତକର ମନୋବିଜ୍ଞାନ।
ତେବେ ପ୍ରଥମେ ଦେଖିବା ହତାଶାରୁ ଆବିଷ୍କାର ପର୍ଯ୍ୟାୟ।
ଲେଖିକାଙ୍କ କହିବା ଅନୁଯାୟୀ, ସେତେବେଳେ ତାଙ୍କ ଜୀବନର ସବୁଠାରୁ କଠିନ ସମୟ ଚାଲିଥିଲା। ପ୍ରବଳ ପରିଶ୍ରମ, ବାପାଙ୍କର ହଠାତ୍ ଦେହାନ୍ତ ଆଉ ପାରିବାରିକ ଅଶାନ୍ତି। ସେ ପୂରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ଠିକ୍ ସେହି ଘୋର ନିରାଶା ମଧ୍ୟରେ ଏକ ଆଲୋକର କିରଣ ଆସିଲା। ତାଙ୍କ ଝିଅ ହେଲି ତାଙ୍କୁ 100 ବର୍ଷ ପୁରୁଣା ବହି ଆଣିଦେଲେ, ଆଉ ସେହି ଗୋଟିଏ ବହି ତାଙ୍କୁ ଜୀବନରେ ଏକ ମହାନ ରହସ୍ୟର ବାଟ ଦେଖାଇଲା। କାହାଣୀରେ ଏହି ଘଟଣାଟି ଏକ ପରଫେକ୍ଟ ଟର୍ଣ୍ଣିଂ ପଏଣ୍ଟ ଭାବରେ କାମ କରେ। ଏହି ନୂଆ ଜ୍ଞାନ ପାଇବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା, ଐତିହାସିକ ପ୍ରମାଣ ସଂଗ୍ରହ।
ଏଇଟା ଟିକେ ମଜାଦାର। ନିଜ କଥାକୁ ଆହୁରି ଓଜନଦାର କରିବା ପାଇଁ ଲେଖିକା ଇତିହାସର ବଡ଼ ବଡ଼ ନାମ ସବୁ ଯୋଡ଼ିବା ଆରମ୍ଭ କଲେ, ପ୍ଲାଟୋଙ୍କଠାରୁ ଆରମ୍ଭ କରି ସେକ୍ସପିୟର, ନ୍ୟୁଟନ ଏବଂ ଆଇନଷ୍ଟାଇନଙ୍କ ପର୍ଯ୍ୟନ୍ତ। ତାଙ୍କ ମତରେ ଏହି ସବୁ ମହାପୁରୁଷମାନେ ଏହି ରହସ୍ୟ ବିଷୟରେ ଆଗରୁ ଜାଣିଥିଲେ। ଭାବନ୍ତୁ ତ, ଯେତେବେଳେ ଆପଣ ଏତେ ବଡ଼ ବଡ଼ ଲୋକଙ୍କ ନାମ ଶୁଣିବେ, ଆପଣଙ୍କୁ ବି ଆପେ ଆପେ ଲାଗିବ ଯେ ନିଶ୍ଚୟ ଏହି ବିଷୟରେ କିଛି ଦମ୍ ଅଛି। ପାଠକଙ୍କ ଭରସା ଜିତିବା ପାଇଁ ଏହା ଏକ ଚମତ୍କାର ଉପାୟ।
ଏହାପରେ ଆସିଲା ତୃତୀୟ ପର୍ଯ୍ୟାୟ, ଦ୍ରୁତ ନିର୍ମାଣ ସମୟସୀମା, ଯେଉଁଠି ସବୁକିଛି ଏକ୍ସପ୍ରେସ୍ ସ୍ପିଡ୍ରେ ଚାଲିଲା। ଏହି ସମୟସୀମା ଉପରେ ଟିକେ ନଜର ପକାନ୍ତୁ। ନିଜ ଉତ୍ସାହରେ ଲେଖିକା ଅଷ୍ଟ୍ରେଲିଆରୁ ସିଧା ଆମେରିକା ଯାତ୍ରା କଲେ, ବିନା କୌଣସି ପୂର୍ବ ପ୍ରସ୍ତୁତି କିମ୍ବା ଫାଇନାଲ ହୋଇଥିବା ଶିକ୍ଷକଙ୍କ ବିନା। ଏହା ଥିଲା ଏକ ବିରାଟ ବ୍ଲାଇଣ୍ଡ ବିଲିଫ୍, ଗୋଟେ ବହୁତ ବଡ଼ ରିସ୍କ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମାତ୍ର 7 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ସୁଟିଂ ଶେଷ ହେଲା ଆଉ ମାତ୍ର 8 ମାସ ପରେ ଫିଲ୍ମ ପୁରା ରିଲିଜ୍।
ଏହି 7 ସପ୍ତାହ ଭିତରେ ସେମାନେ କ'ଣ କଲେ ଜାଣିଛନ୍ତି? ଆମେରିକା ସାରା ବୁଲି ବୁଲି 55 ଜଣ ଆଧୁନିକ ଯୁଗର ଶିକ୍ଷକ ଏବଂ ଏକ୍ସପର୍ଟସଙ୍କୁ ଖୋଜି ବାହାର କଲେ ଆଉ ତାଙ୍କ ସାକ୍ଷାତକାର ନେଲେ। ଏତେ କମ୍ ସମୟ ଭିତରେ ଏତେ ସଂଖ୍ୟକ ଲୋକଙ୍କୁ ଏକାଠି କରିବା କୌଣସି ସାଧାରଣ କଥା ନୁହେଁ। ଆଉ ଏହି ଅକ୍ଳାନ୍ତ ପରିଶ୍ରମରୁ ସେମାନେ 120 ଘଣ୍ଟାରୁ ଅଧିକ ଫିଲ୍ମ ରେକର୍ଡ କରିଦେଲେ। ଏହି ବିପୁଳ ପରିମାଣର ଡାଟା ଦର୍ଶାଉଛି ଯେ ଏହି ପ୍ରୋଜେକ୍ଟ ପଛରେ କେବଳ ଗୋଟେ ସାଧାରଣ ଆଇଡିଆ ନଥିଲା, ବରଂ ଏକ ଅଦ୍ଭୁତ ଜେଦ୍ ଆଉ ଉତ୍ସାହ ଥିଲା, ଯାହାକି ପାଠକଙ୍କୁ ବେଶ ପ୍ରଭାବିତ କରିଥାଏ।
ଚତୁର୍ଥ ପର୍ଯ୍ୟାୟ, ବିଶ୍ୱସ୍ତରୀୟ ଚମତ୍କାରର ଦାବି। ଲୋକଙ୍କ ପ୍ରତିକ୍ରିୟା କେମିତି ଥିଲା?
ଫିଲ୍ମ ରିଲିଜ୍ ହେବାର କିଛି ମାସ ପରେ ହିଁ ଦର୍ଶକଙ୍କ ପାଖରୁ ଆଶ୍ଚର୍ଯ୍ୟଜନକ କାହାଣୀ ସବୁ ଆସିବା ଆରମ୍ଭ ହେଲା ବୋଲି ମୂଳ ପାଠ୍ୟରେ ଦାବି କରାଯାଇଛି। ଆଉ ଏଗୁଡ଼ିକୁ ସିଧାସଳଖ ତିନୋଟି ମୁଖ୍ୟ ଶ୍ରେଣୀରେ ବଣ୍ଟାଯାଇଛି: ସ୍ୱାସ୍ଥ୍ୟ, ଧନ ଆଉ ସଦ୍ଭାବନା। କିଏ କହୁଛି ତାର ବହୁଦିନର ରୋଗ ଭଲ ହୋଇଗଲା କି ସେ ପୁଣି ଚାଲିପାରିଲା, କାହା ପାଖକୁ ଡାକରେ ହଠାତ୍ ଚେକ୍ ଆସିଗଲା କି ନୂଆ ଗାଡ଼ି ମିଳିଗଲା, ତ କାହାର ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇଗଲା। ଦେଖିଲେ ତ, ମାନେ ମଣିଷ ଜୀବନର ସବୁଠୁ ବଡ଼ ଇଚ୍ଛା ଏବଂ ଆବଶ୍ୟକତାଗୁଡ଼ିକୁ ଏଠାରେ ସିଧାସଳଖ ଟାର୍ଗେଟ କରାଯାଇଛି।
ଆଉ କଥା କେବଳ ବ୍ୟକ୍ତିଗତ ସ୍ତରରେ ଅଟକି ନଥିଲା, ଏହା ଗୋଟେ ପୁରା ସାଂସ୍କୃତିକ ଟ୍ରେଣ୍ଡ ହୋଇଗଲା। ଡାକ୍ତରମାନେ ନିଜ ରୋଗୀଙ୍କ ସହ ଏହା ସେୟାର କଲେ, ସ୍କୁଲ ଆଉ ବିଶ୍ୱବିଦ୍ୟାଳୟରେ ଏହାର ଚର୍ଚ୍ଚା ହେଲା, ଏପରିକି ଲୋକେ ନିଜ ଘରେ ସିକ୍ରେଟ୍ ପାର୍ଟି ମଧ୍ୟ ରଖିବା ଆରମ୍ଭ କରିଦେଲେ। ଗୋଟେ ଧାରଣା କିପରି ରାତାରାତି ଏତେ ବ୍ୟାପକ ହୋଇପାରିଲା, ତାହା ସତରେ ଭାବିବା କଥା।
ଶେଷରେ ପଞ୍ଚମ ପର୍ଯ୍ୟାୟ, ପୁସ୍ତକର ମନୋବିଜ୍ଞାନ। ଏଇଟା ମୋର ସବୁଠୁ ପ୍ରିୟ ଏବଂ ଇଣ୍ଟରେଷ୍ଟିଂ ପାର୍ଟ। ଲେଖିକା ବହିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସେ ଚାହାନ୍ତି ପାଠକମାନେ ଅନୁଭବ କରନ୍ତୁ ଯେ ଏହି ବହିଟି କେବଳ ସେମାନଙ୍କ ପାଇଁ ହିଁ ତିଆରି କରାଯାଇଛି। କିନ୍ତୁ ଭାବନ୍ତୁ ତ, ଲକ୍ଷ ଲକ୍ଷ କପି ଛପା ହୋଇଥିବା ଗୋଟେ ବହି କିପରି ପ୍ରତିଟି ଲୋକକୁ ନିଜର ବୋଲି ଲାଗିବ? ଏଥିପାଇଁ ଏକ ସ୍ୱତନ୍ତ୍ର ସାଇକୋଲୋଜିକାଲ ଟ୍ରିକ୍ ବା ମନୋବୈଜ୍ଞାନିକ କୌଶଳ ବ୍ୟବହାର କରାଯାଇଛି।
ସେଇ ଶକ୍ତିଶାଳୀ ଟ୍ରିକ୍ଟି ହେଉଛି ଇଂରାଜୀ ଶବ୍ଦ ୟୁ ର ବ୍ୟବହାର। ଇଂରାଜୀ ମୂଳ ପୁସ୍ତକରେ ଲେଖିକା ଜାଣିଶୁଣି ପ୍ରତିଥର ୟୁ ଶବ୍ଦର ପ୍ରଥମ ଅକ୍ଷରକୁ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷରରେ ଲେଖିଛନ୍ତି। ଯେତେବେଳେ ଆପଣ ଏହାକୁ ପଢ଼ନ୍ତି, ସେହି ବଡ଼ ଅକ୍ଷରଟି ଆପଣଙ୍କ ଦୃଷ୍ଟି ଆକର୍ଷଣ କରେ। ଏହା ମନରେ ଗୋଟେ ଫିଲିଂ ଆଣେ, ଯେମିତି କି ଲେଖିକା କୌଣସି ଭିଡ଼କୁ ନୁହେଁ, ସିଧା ଆଖିରେ ଆଖି ମିଶାଇ କେବଳ ଆପଣଙ୍କୁ ହିଁ କହୁଛନ୍ତି। ଏହି ଛୋଟିଆ ଟାଇପୋଗ୍ରାଫିକାଲ ପରିବର୍ତ୍ତନ ଏକ ସାଧାରଣ ବହିକୁ ଅତ୍ୟନ୍ତ ଆତ୍ମୀୟ କରିଦିଏ।
ତେବେ ଏସବୁ ଦେଖିଲା ପରେ ଆମ ମନରେ ଗୋଟେ ପ୍ରଶ୍ନ ଆସିବା ପୂରାପୂରି ସ୍ୱାଭାବିକ। ଗୋଟିଏ ସୁନ୍ଦର ଭାବରେ ସଜାଯାଇଥିବା କାହାଣୀ, କିଛି ଐତିହାସିକ ମହାପୁରୁଷଙ୍କର ନାମ, ବିପୁଳ ପରିଶ୍ରମର ପ୍ରମାଣ ଆଉ ପାଠକଙ୍କ ସହ ସିଧାସଳଖ ଯୋଡ଼ି ହେବାର ଏହି ଚମତ୍କାର ମନୋବିଜ୍ଞାନ, କ'ଣ କେବଳ ଏହି କିଛି ସୁଚିନ୍ତିତ ଷ୍ଟୋରି ଟେଲିଂ ଟେକ୍ନିକ୍ସ ଗୋଟିଏ ବହିକୁ ମଲ୍ଟିମିଲିୟନ ଡଲାରର ବିଶ୍ୱସ୍ତରୀୟ ଘଟଣାରେ ପରିଣତ କରିଦେଲା, ନା ଏହା ପଛରେ ଆହୁରି କିଛି ରହସ୍ୟ ଲୁଚି ରହିଛି? ଏହା ଉପରେ ନିଶ୍ଚୟ ଥରେ ଚିନ୍ତା କରିବେ।